ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଜଣାଇବି ବେସିକ୍ କମ୍ପ୍ୟୁଟରର। ଯଦି ଆପଣ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖୁଛନ୍ତି ବେସିକ୍ କମ୍ପ୍ୟୁଟରର, ଆପଣ ଫରେଷ୍ଟ ଗାର୍ଡ଼ର ଯେଉଁ ଏକ୍ଜାମ୍ ଦେବେ ତା ପାଇଁ ଆମେ ସିଲେକ୍ଟ କରିଛୁ 100ଟି କ୍ୱେଶ୍ଚିନ୍ସ। ଯଦି ତା ଭିତରୁ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଯାଏ, ଆମେ ନିଶ୍ଚିତ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ତ ଆଜିର ଯେଉଁ ଲାଷ୍ଟ ଡେଟ୍ର କ୍ୱେଶ୍ଚିନ୍ ଥିଲା, ତାହା ଥିଲା "Who is the father of internet?" ଇଣ୍ଟରନେଟ୍ର ଜନକ କିଏ? ଯାହାର ଆନ୍ସର୍ ହେଉଛି ଆପଣଙ୍କର ଭିଣ୍ଟ ସର୍ଫ। ଏହାର ସଠିକ୍ ଆନ୍ସର୍ ଦେଇଥିଲେ ଲାଷ୍ଟରେ ଯେଉଁ ଆନ୍ସର୍ ଦେଇଥିଲେ ରୀନା ରାଣୀ ବାରିକ, ରଶ୍ମିତା ନାୟକ, ଗିରିଧାରୀ ମହାରଣା, ମିଲିୟନ ଅଫ୍ ଡ୍ରିମ୍ ବାଇ ନୀଲ, ଏଇମାନେ ସଠିକ୍ ଆନ୍ସର୍ ଦେଇଥିଲେ। ଆଜି ମଧ୍ୟ ମୁଁ ଶେଷରେ ଗୋଟିଏ କ୍ୱେଶ୍ଚନ୍ସ କରିଛି, ତାହାର ଆନ୍ସର୍ ଯଦି ଆପଣ ଦେବେ, ନିଶ୍ଚିତ ଆପଣଙ୍କ ନାମ ମଧ୍ୟ ଡିକ୍ଲେୟାର କରିବି। ତ ଇଏ ଯେଉଁ ଭିଣ୍ଟ ସର୍ଫ, ଇଏ ହେଉଛନ୍ତି ଆମେରିକାର ସିଟିଜେନ୍, ହେଉଛି ତାଙ୍କର ଆମେରିକାନ। ଓକେ, ତାଙ୍କ ଫଟୋ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଜିର କ୍ୱେଶ୍ଚନ୍ ଯେଉଁ ରହିଛି 56 ନମ୍ବର କ୍ୱେଶ୍ଚନ୍, ତାକୁ ଆମେ ଡିସ୍କସ୍ କରିବା। An electric path that sends signal from one part of the computer to another is dash. ଗୋଟିଏ ଇଲେକ୍ଟ୍ରିକ୍ ପାଥ୍ ବା ରାସ୍ତା ଯାହା ମାଧ୍ୟମରେ କମ୍ପ୍ୟୁଟର ଗୋଟିଏ ପାର୍ଟରୁ ଆଉ ଗୋଟିଏ ପାର୍ଟକୁ ସିଗ୍ନାଲ ବା ସଂକେତ ପଠାଇଥାଏ, ତାହାକୁ କ'ଣ କୁହାଯାଏ? ଆଉ ଥରେ କହୁଛି କ୍ୱେଶ୍ଚନ୍, ଗୋଟିଏ ଇଲେକ୍ଟ୍ରିକ୍ ପାଥ୍ ବା ରାସ୍ତା ଯାହା ମାଧ୍ୟମରେ କମ୍ପ୍ୟୁଟର ଗୋଟିଏ ପାର୍ଟରୁ ଆଉ ଗୋଟିଏ ପାର୍ଟକୁ ସିଗ୍ନାଲ ବା ସଂକେତ ପଠାଇଥାଏ, ତାହାକୁ କ'ଣ କୁହାଯାଇଥାଏ? ଯାହାର ଆନ୍ସର୍ ହେଉଛି ଅପସନ୍ ସି ସଠିକ୍ ଆନ୍ସର୍। ସଠିକ୍ ଆନ୍ସର୍। ତା ବିଷୟରେ ଆଉ କିଛି ଜାଣିବା। A bus is a communication system that transfer data between computers inside. ଯେଉଁ ବାସ୍, ତାହାର କାମ କ'ଣ? କମ୍ପ୍ୟୁଟର ଇନସାଇଡ୍ରେ ଡାଟାକୁ ଟ୍ରାନ୍ସଫର କରିବା ଗୋଟିଏ ପାର୍ଟରୁ ଆଉ ଗୋଟିଏ ପାର୍ଟକୁ ଏବଂ ଅର୍ ବିଟୱିନ୍ କମ୍ପ୍ୟୁଟର, କିମ୍ବା ଗୋଟିଏ କମ୍ପ୍ୟୁଟରରୁ ଆଉ ଗୋଟିଏ କମ୍ପ୍ୟୁଟରକୁ ଡାଟା ଟ୍ରାନ୍ସଫର କରିବା ହେଉଛି ବସ୍ର କାମ। ନେକ୍ସଟ ଦେଖିବା 57 questions, which is odd one? ଏଥିମଧ୍ୟରୁ କେଉଁଟି ଅଲଗା? ଏହାର ଆନ୍ସର୍ ହେଉଛି CRT ହେଉଛି ଆପଣଙ୍କର ଅଲଗା। ତା ବିଷୟରେ ଆମେ ଜାଣିବା। CRTର ଫୁଲ୍ ଫର୍ମ ଆପଣ ନୋଟ୍ କରନ୍ତୁ, cathode ray tube, cathode ray tube. CRTs are mainly used in television and computer terminals. ये जो CRTS cards, ଏଟା କେଉଁଠି ୟୁଜ୍ ହେଇଥାଏ? ମେନଲି ଟେଲିଭିଜନରେ ଏବଂ କମ୍ପ୍ୟୁଟରରେ ୟୁଜ୍ ହେଇଥାଏ। Next questions, 58 number questions, which device among following is used for sending digital data over a phone line? 58 number questions କହୁଛି, ନିମ୍ନଲିଖିତ ଉପକରଣ ମଧ୍ୟରୁ କେଉଁ ଉପକରଣଟି ଫୋନ୍ ଲାଇନ୍ରୁ ଡିଜିଟାଲ ଡାଟା ସେଣ୍ଡ କରିବାରେ ୟୁଜ୍ ହୋଇଥାଏ? ଆଉ ଥରେ କହୁଛି କ୍ୱେଶ୍ଚନ୍ସ, ନିମ୍ନଲିଖିତ ଉପକରଣ ମଧ୍ୟରୁ କେଉଁ ଉପକରଣଟି ଫୋନ୍ ଲାଇନ୍ରୁ ଡିଜିଟାଲ ଡାଟାକୁ ସେଣ୍ଡ କରିବାରେ ୟୁଜ୍ ହୋଇଥାଏ? ଯାହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର modem. Okay, next questions, 59 number questions ରହିଛି। 59 ନମ୍ବର କ୍ୱେଶ୍ଚନ୍ସ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିଛି। 59 ନମ୍ବର କ୍ୱେଶ୍ଚନ୍ସ ହେଉଛି IP address version 4 is in which format? 59 number questions କହୁଛି, IP address version 4 କେଉଁ ଫର୍ମାଟ୍ରେ ଗଠିତ? ଯାର ଆନ୍ସର୍ ହେଉଛି 32 ବିଟ୍। ଓକେ, ୟା ବିଷୟରେ ଆଉ କିଛି ଜାଣିବା। IP address କ'ଣ ପ୍ରଥମେ ଜାଣିବା। About IP address, IP ଆଡ୍ରେସଟା ଗୋଟିଏ ହେଉଛି it is a network address for your computer, so the internet knows where to send your email data and pictures of cats. ଦେଖନ୍ତୁ, ଏଟା ଗୋଟିଏ ହେଉଛି ନେଟୱାର୍କିଂ ଆଡ୍ରେସ୍। IP ଆଡ୍ରେସଟା ହେଉଛି ନେଟୱାର୍କିଂ ଆଡ୍ରେସ୍, ଯାହା ମାଧ୍ୟମରେ ଆପଣ ଯେଉଁ ମେଲ୍ ସେଣ୍ଡ କରୁଛନ୍ତି, ମେଲ୍ ମାଧ୍ୟମରେ କିଛି ଇମେଜ୍ ହଉ କିମ୍ବା ଆପଣଙ୍କର ଯେକୌଣସି ଡାଟା ହଉ, ଯେଉଁ ଆପଣ ସେଣ୍ଡ କରୁଛନ୍ତି, ତାହା IP address ମାଧ୍ୟମରେ ହିଁ ଯାଉଛି। ତ IP address ହେଉଛି ଗୋଟିଏ ନେଟୱାର୍କିଂର ଆଡ୍ରେସ୍। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ମ୍ୟାଥରେ ପ୍ରୋବ୍ଲେମ୍ ଅଛି, ତେବେ ଆପଣ ନିଶ୍ଚିତ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆମେ ଫରେଷ୍ଟ ଗାର୍ଡ ପାଇଁ, ସ୍ପେସିଆଲି ଫରେଷ୍ଟ ଗାର୍ଡ ପାଇଁ ଟୋଟାଲ ଯେଉଁ ରହିଛି ତାର ସିଲାବସ୍ 7 ଚାପ୍ଟର ରହିଛି, ସେଥିରେ ଆମେ ଅଲରେଡ଼ି ଆମ ଟିମ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଟୋଟାଲ ଯଦି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଥାଏ, ତାହାକୁ ବେସିକ୍ ସହିତ ବୁଝା ହେଇଛି, ଆପଣ ନିଶ୍ଚିତ ବୁଝିପାରିବେ। ଯଦି ଆପଣଙ୍କ ମ୍ୟାଥ୍ ହେଉନି, ଆପଣ ନିଶ୍ଚିତ ଭିଜିଟ୍ କରିକି ଦେଖିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆମେ ଗାଇଡ଼କୁ ଫଲୋ କରି ଏବଂ ଲାଷ୍ଟ ଇୟର୍ର ଯେଉଁ କ୍ୱେଶ୍ଚିନ୍ସ ଥିଲା ତାକୁ ଆମେ ଡାଟା କଲେକ୍ଟ କରି ଆପଣଙ୍କ ପାଇଁ ତାହା ସ୍ପେଶିଆଲି ତିଆରି କରିଛୁ, ତାକୁ ମଧ୍ୟ ଦେଖିନେବେ। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି 60 ନମ୍ବର କ୍ୱେଶ୍ଚନ୍ସ। ଆପଣଙ୍କର 60 ନମ୍ବର କ୍ୱେଶ୍ଚନ୍ସ ବହୁତ important. In banking, railways etcetera, which computers are used?
In banking, railways, etcetera which computers are used? 60 number question କ'ଣ କହୁଛି? ସମସ୍ତ ବ୍ୟାଙ୍କ ଏବଂ ରେଲୱେ ଡିପାର୍ଟମେଣ୍ଟ ମାନଙ୍କରେ କେଉଁ କମ୍ପ୍ୟୁଟର ବ୍ୟବହାର କରାଯାଇଛି, ତାହାର ନାମ କ'ଣ? ଓକେ, ସମସ୍ତ ବ୍ୟାଙ୍କ ଏବଂ ରେଲୱେ ଡିପାର୍ଟମେଣ୍ଟ ମାନଙ୍କରେ ଯେଉଁ କମ୍ପ୍ୟୁଟରକୁ ବ୍ୟବହାର କରାଯାଇଥାଏ, ସେ କମ୍ପ୍ୟୁଟର ହେଉଛି main frame computer। Option C ହେଉଛି ସଠିକ୍ answer। Next 61 number question କ'ଣ କହୁଛି? Which type of software is an operating system? 61 number question କ'ଣ କହୁଛି? କେଉଁ ସଫ୍ଟୱେୟାରଟି ଗୋଟିଏ ଅପରେଟିଂ ସିଷ୍ଟମ? କେଉଁ ସଫ୍ଟୱେୟାରଟି ଗୋଟିଏ ଅପରେଟିଂ ସିଷ୍ଟମ? ଏଥିମଧ୍ୟରୁ ଅପସନ୍ ଆପଣଙ୍କର ବି ହେଉଛି ସଠିକ୍ ଉତ୍ତର, system software। System software is a type of computer program. ଏଟା ଗୋଟିଏ computer program। System software is the interface between the hardware and user application. ଆପଣ ଯେଉଁ ଏଟାର ଇଣ୍ଟରଫେସ୍ ଗୋଟିଏ କାହା କାହା ମଧ୍ୟରେ, ବିଟୱିନ୍ ହାର୍ଡୱେୟାର ଆଣ୍ଡ ଆପଣ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ତା ମଧ୍ୟରେ ଗୋଟିଏ ଇଣ୍ଟରଫେସ୍। ଦି ଅପରେଟିଂ ସିଷ୍ଟମ ବା OS, ଇଏ ମଧ୍ୟ ଆପଣଙ୍କର ଆସିପାରେ, OS ର full form, is the best known example of system software। ଏଟା ଗୋଟିଏ ସବୁଠୁ ଭଲ ଉଦାହରଣ ସିଷ୍ଟମ ସଫ୍ଟୱେୟାରର। Next questions of the day, ଇଏ ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଏହାକୁ ମଧ୍ୟ ଆପଣ ମନେ ରଖିବେ। Who was the founder of Bluetooth? ୟାର ଯେଉଁ ଆନ୍ସର୍ ହେବ, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟରେ ଆପଣଙ୍କର ଯେଉଁ ନାମ ଯଦି ଆପଣ କମେଣ୍ଟ କରିଥିବେ ସଠିକ୍ ଆନ୍ସର୍, ନିଶ୍ଚିତ ଆମେ ଡିକ୍ଲେୟାର କରିବୁ ଆପଣଙ୍କ ନାମକୁ। ଆଜିର ଭିଡ଼ିଓରୁ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।